ଚକ୍ରବ୍ୟୁହରେ ଫସିଗଲେ ହାର୍ଦ୍ଦିକ ପାଣ୍ଡ୍ୟା। ଗୋଟିଏ ପଟେ କ୍ୟାପ୍ଟେନ୍ କୁଲ ଧୋନି ତ ଆଉ ଗୋଟିଏ ପଟେ ହିଟମ୍ୟାନ୍ ରୋହିତ। ଗତକାଲିର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌକୁ 81 ରନ୍ର ବଡ଼ ବ୍ୟବଧାନରେ ହରାଇବା ପରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 2କୁ ପ୍ରବେଶ କରିଛି। ସେପଟେ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଏଲିମିନେଟର ମୁକାବିଲା ହାରିବା ସହ ଲକ୍ଷ୍ନୌ ସୁପର ଜାଏଣ୍ଟସର ଆଇପିଏଲ୍ ଯାତ୍ରା ସମାପ୍ତ ହୋଇଛି। ଯଦି ଆମେ କ୍ୱାଲିଫାୟର 1 ମୁକାବିଲା ବିଷୟରେ କହିବା, ତେବେ ଧୋନି ବାହିନୀ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ହରାଇବା ସହ ସିଧାସଳଖ ଆଇପିଏଲ୍ ଫାଇନାଲକୁ ପ୍ରବେଶ କରିଛନ୍ତି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ବିଜୟ ପରେ ଆସନ୍ତାକାଲି କ୍ୱାଲିଫାୟର 2 ମୁକାବିଲାରେ ସାମ୍ନାସାମ୍ନି ହେବେ ମୁମ୍ବାଇ ଏବଂ ଗୁଜରାଟ। ମ୍ୟାଚ୍ଟି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଘରୋଇ ଦଳ ଗୁଜରାଟ ଟାଇଟନ୍ସ ପାଖରେ ଏକ ବଡ଼ ସୁଯୋଗ ରହିଛି। କିନ୍ତୁ ଏହା ଏତେ ସହଜ ମଧ୍ୟ ହେବ ନାହିଁ, କାରଣ ଆଇପିଏଲ୍ ଇତିହାସର ଦୁଇ ସଫଳ ଟିମ୍ ହାବୁଡ଼ରେ ପଡ଼ିବାକୁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଦଳ ତାର ପ୍ରଥମ ବର୍ଷରୁ ହିଁ ଆଇପିଏଲ୍ ଟ୍ରଫିକୁ ନିଜ ନାଁରେ କରିବା ସହ ନିଜ ସ୍ତରକୁ ଖୁବ୍ ଉଚ୍ଚକୁ ନେବାରେ ସଫଳ ହୋଇଛି। ଗତ ବର୍ଷ ଆଇପିଏଲ୍ ଇତିହାସର ଦୁଇ ସଫଳ ଟିମ୍ ମୁମ୍ବାଇ ଏବଂ ଚେନ୍ନାଇ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବାରେ ବିଫଳ ହୋଇଥିଲେ। ଚଳିତ ବର୍ଷ ଆଇପିଏଲ୍ର ପ୍ରଥମାର୍ଦ୍ଧରେ ବିଫଳତା ପରେ ଦୁଇ ଟିମ୍ ବେଶ୍ ଦମଦାର ପ୍ରତ୍ୟାବର୍ତ୍ତନ କରିଥିବା ସହ ପ୍ଲେ ଅଫ୍କୁ କ୍ୱାଲିଫାଏ କରିବାରେ ସଫଳ ହୋଇଛନ୍ତି। ଯଦି ଆମେ ଦୁଇ ଟିମ୍ର ଇତିହାସ ଉପରେ ନଜର ଦେବା, ତେବେ ମୋଟ 15ଟି ସିଜନ୍ ମଧ୍ୟରୁ ମୁମ୍ବାଇ ସର୍ବାଧିକ ପାଞ୍ଚଟି ସିଜନ୍କୁ ନିଜ ନାଁରେ କରିଥିବା ବେଳେ ଚେନ୍ନାଇ ଚାରିଟି ସିଜନ୍ରେ ବିଜୟ ହାସଲ କରିଛି। ଚଳିତ ବର୍ଷ ଆଇପିଏଲ୍ରେ କ୍ୱାଲିଫାଏ କରିବା ପରେ ଦୁଇ ଦଳର ପରଫର୍ମାନ୍ସରେ ମଧ୍ୟ ବେଶ୍ ଫରକ ଦେଖାଦେଇଛି। ପ୍ଲେ ଅଫ୍ରେ ଖେଳିବା ସହ ଦୁଇ ଟିମ୍ ଏକ ରେକର୍ଡ ମଧ୍ୟ ଭାଙ୍ଗିବାରେ ସଫଳ ହୋଇଛନ୍ତି। କ୍ୱାଲିଫାୟର 1 ମୁକାବିଲାରେ ଚେନ୍ନାଇ ପ୍ରଥମ ଥର ଗୁଜରାଟକୁ ହରାଇଥିବା ବେଳେ ଏଲିମିନେଟର ମୁକାବିଲାରେ ମୁମ୍ବାଇ ପ୍ରଥମ ଥର ଲକ୍ଷ୍ନୌକୁ ହରାଇବାରେ ସଫଳ ହୋଇଛି। ତେବେ ଦୁଇ ଟିମ୍ର ଚଳିତ ପ୍ରଦର୍ଶନ ବେଶ୍ ଦମଦାର ରହିଥିବାରୁ ପୁନର୍ବାର ଆଇପିଏଲ୍ ଟ୍ରଫିକୁ ନିଜ ନାଁରେ କରିବାକୁ ଚାହୁଁଥିବା ଗୁଜରାଟର ରାସ୍ତା ବେଶ୍ କଠିନ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।